ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବଢୁଛି ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନାଙ୍କ ଲୋକପ୍ରିୟତା। ସୂଚନା ଅନୁଯାୟୀ, ଜୁନିୟର ଜ୍ୟୋତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ବାରିଗାଁ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ 10ମ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା। ପ୍ରଥମେ ଆନନ୍ଦପୁର ବ୍ରିଜ ସ୍ଥିତ ତାରିଣୀ ମନ୍ଦିର ନିକଟରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ବାହାରି ଟୁର୍ଣ୍ଣାମେଣ୍ଟରେ ଆସି ଯୋଗ ଦେଇଥିଲେ।
19 ତାରିଖଠୁ ଏହି ଖେଳ ଆରମ୍ଭ ହୋଇଛି। 5 ଦିନ ହେଲା ଏହି ଖେଳ ଆରମ୍ଭ ହେଲାଣି। ଇନ୍ଦିରା ଗାନ୍ଧୀ ମିନି ଷ୍ଟାଡିୟମରେ ଜୁନିୟର ଜ୍ୟୋତି କ୍ଲବ ତରଫରୁ ବାଇଲୋ ବାରିଙ୍ଗା ଗ୍ରାମର ସମସ୍ତ ଯୁବକ ମାନେ ଏହି ଖେଳକୁ ଅନୁଷ୍ଠିତ କରୁଛନ୍ତି ଏବଂ ଏହି ଖେଳକୁ ଅତି ରୋମାଞ୍ଚକର କରିବା ପାଇଁ ପ୍ରତ୍ୟେକଟି ମ୍ୟାଚ୍, ଏଇ ଖେଳର ଲାଷ୍ଟ 3 ଓଭର ଅତି ରୋମାଞ୍ଚକର ଭାବେ ଖେଳ ଜାରି ରହିଛି। ଆଉ ଆଜିର ଫାଇନାଲ ମ୍ୟାଚ୍ କପୁଣ୍ଡି ଭର୍ସେସ୍ ଆନନ୍ଦପୁର ମଧ୍ୟରେ ଚାଲି ରହିଛି। ଆନନ୍ଦପୁର 12 ଓଭରରେ 90 ରନ୍ ସଂଗ୍ରହ କରିଛି। ସେଇ 12 ଓଭରରେ କପୁଣ୍ଡି ଏକାଦଶକୁ 91 ରନ୍ କଲେ ବିଜୟ ଲାଭ କରିବ। ଆଉ ମୁଁ ଧନ୍ୟବାଦ ଦେବି ବାରିଗାଁ ଆଉ ବାଇଲର ସମସ୍ତ ଯୁବଗୋଷ୍ଠୀ ଆଉ ଆଜିର ଆମର ମୁଖ୍ୟ ଅତିଥିକୁ ମଧ୍ୟ ଧନ୍ୟବାଦ ଦେବି, ଯାହା ପାଇଁ ଉପସ୍ଥିତ ଏଇ ଶୂନ୍ୟସ୍ଥାନ ଥିଲା, ସେ ଆସି ଶୂନ୍ୟସ୍ଥାନ ପୂରଣ କରିଛନ୍ତି।
ଆଜି ବାରିଗାଁଠାରେ ଜୁନିୟର ଜ୍ୟୋତି କ୍ଲବ ଆନୁକୂଲ୍ୟରେ 10ତମ କ୍ରୀଡ଼ା ମହୋତ୍ସବର ଆଜି ସମାପନୀ ଦିବସ। ଆଜି ଫାଇନାଲ୍ ମ୍ୟାଚ୍ ହେଉଛି। ମୁଁ କେବେ ଆଶା କରିନଥିଲି କି ବିଶ୍ୱାସ କରିନଥିଲି ଯେ ଏତେ ସୁନ୍ଦର ଧରଣର ଖେଳ ଏଠି ହେଉଛି ବୋଲି। ମୁଁ ଶୁଣିଥିଲି, କିନ୍ତୁ ନିଜ ଆଖିରେ ଦେଖିଛି। ଯେତେବେଳେ ଦେଖୁଛି ଏବେ ନିଜ ଆଖିରେ, ମୁଁ ବିଶ୍ୱାସ କରିପାରୁନି। ପିଲାମାନେ ଏତେ ପରିଶ୍ରମ କରି ଯେଉଁ ଖେଳଟାକୁ ଆଜି କରୁଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଇବାକୁ ଚାହୁଁଛି ଯେ ବାରିଙ୍ଗାର ସମସ୍ତ ପିଲାଙ୍କୁ ଆଉ ସ୍ପେଶିଆଲି ବିକ୍ରମ, ସିପୁନ ଆଉ ପ୍ରିୟ, ଏମାନେ ପହଞ୍ଚିଥିଲେ ମୋ ପାଖରେ ଯେ ଭାଇ, ଆପଣ ଗେଷ୍ଟ ହେଇକି ଆସନ୍ତୁ ଆଉ ଆମ ସାଙ୍ଗରେ ରୁହନ୍ତୁ। ମୁଁ କହିଲି, ତୁମେ ଯେତେବେଳେ ମନେ ପକାଇବ, ତୁମ ଭାଇ ସବୁବେଳେ ପାଇଁ ତୁମ ପାଖରେ ରହିବ। ତେଣୁକରି ମୁଁ ତାଙ୍କ ଅନୁରୋଧ ରଖି ଆଜି ପହଞ୍ଚିଥିଲି। ମୁଁ ବହୁତ ଖୁସି ଯେ ଏପରି ମ୍ୟାଚ୍ ହେଉଛି ଆମ ଅଞ୍ଚଳରେ, ଏପରି ଟୁର୍ଣ୍ଣାମେଣ୍ଟ ହେଉଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ପିଲାମାନେ ବହୁତ ପରିଶ୍ରମ କରି ଏତେ ସୁନ୍ଦର ଖେଳ ଆୟୋଜନ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି, ଏହି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଏମିତି ଚାଲୁ, ଆହୁରି ଦୀର୍ଘଜୀବୀ ହେଉ।
ଉକ୍ତ ଟୁର୍ଣ୍ଣାମେଣ୍ଟରେ ଆନନ୍ଦପୁର ଓ କପୁଣ୍ଡି ମଧ୍ୟରେ ଫାଇନାଲ ମ୍ୟାଚ୍ ହେଉଥିବା ବେଳେ କପୁଣ୍ଡି ବିଜୟ ହାସଲ କରିଥିଲା। ମୁଖ୍ୟ ଅତିଥି ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଭାଷଣ ରଖିବା ସହ ଆଗାମୀ ଦିନରେ କିଭଳି ଉକ୍ତ ଖେଳ ପଡ଼ିଆକୁ ଉନ୍ନତିକରଣ କରାଯାଇପାରିବ, ସେ ବିଷୟରେ ଅଭିଭାଷଣ ରଖିଥିଲେ। ଶେଷରେ ଉଭୟ ଦଳର ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।